Back to my channel, ଯାହାର ନାଁ ହେଉଛି ଦୀପ୍ତି ମୋ ଡେଲି ଲାଇଫ୍ ବ୍ଲଗ୍। ଆପଣଙ୍କୁ ମୋ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ। ଦେଖନ୍ତୁ, ସାଇ କ'ଣ କହୁଛି। ଆଜି ଯେହେତୁ ଭାଲୁକୁଣି ଓଷା, ଆଜି ମାନେ ସକାଳୁ କିଛି ମୁଁ ଶାଗ ଖାଇକି ପେଟ ଗଡ଼ବଡ଼ ହେଇଯାଇଥିଲା କି ପେଟ ଗଡ଼ବଡ଼ ହେଇଥିଲା, ଆଜି ସକାଳୁ କିଛି ବି ବ୍ଲଗ୍ ବନେଇ ହେଇନି। ଆଉ ଦେଖନ୍ତୁ ଏବେର ବ୍ଲଗ୍, ମୋ ପୁଅ କ'ଣ କହୁଛି ଦେଖନ୍ତୁ। କ'ଣ ବା, କ'ଣ ଲିପଷ୍ଟିକ୍ କହୁଛି? ଠାକୁରାଣୀ ଲିପଷ୍ଟିକ୍ ଲଗେଇଛନ୍ତି, ସିଏ ବି ଲିପଷ୍ଟିକ୍ ଜାଣିଲାଣି। କ'ଣ କ'ଣ କହିଲୁ? କ'ଣ ସିଏ କ'ଣ ଲିପଷ୍ଟିକ୍? ଭାଲୁକୁଣି ଆମର ଆସିଛନ୍ତି ପୂଜା ହେବେ, ସେ କହୁଛି ଲିପଷ୍ଟିକ୍ ଲଗେଇଛନ୍ତି ଠାକୁରାଣୀ। ଆଜି ଟୋଟାଲି ବ୍ଲଗ୍ ଠାକୁରଙ୍କ ନାଁରେ, ଭାଲୁକୁଣି ଖୁଦୁରୁକୁଣୀଙ୍କ ନାଁରେ। ଆଉ କିଛି ଆଜି ତ ସକାଳୁ ବନେଇନି, ଠାକୁରଙ୍କର ଟୋଟାଲ ବ୍ଲଗ୍ ମାଙ୍କର। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ସବୁବେଳେ ଏଇଟା ସମ୍ଭବ ହେଉନି, କିନ୍ତୁ ଆଜି ଯେହେତୁ ଠାକୁର ଅଛି, ଟାଇମ୍ ବି ଅଛି, ମୁଁ ମାନେ ଗୀତାର ଗୋଟେ ଇଏ ଶୁଣେଇକି ଆପଣଙ୍କୁ ପଢ଼ିକି ଶୁଣାଉଛି। ଆଉ ଯେହେତୁ ମୁଁ ପଢ଼ୁଥିଲି, ଭାବିଲି ମାନେ ଆପଣଙ୍କ ସହିତ ବି ଟିକେ ସେୟାର କରିଦେବି। ଆଉ ଆମର କଲଚର୍ ଆଉ ମାନେ ଆମର ମାନେ ପୁରାଣ ବି ଟିକେ ମାନେ ଆଜିକା ଡେଟ୍ରେ ସେ ସବୁ ବି ହଜିଗଲାଣି। ଆଉ ଟିକେ ଆପଣମାନଙ୍କ ମନରେ ବି ଟିକେ ମାନେ ଆଧ୍ୟାତ୍ମିକ ଧାରା, ମାନେ ଇଏ ଚିନ୍ତନା ଚେତନା ସୃଷ୍ଟି ହେଇଯିବ। ଆଉ ଶ୍ରୀ ପରମାତ୍ମା ତ୍ରୟୋଦଶ ଅଧ୍ୟାୟ ମୁଁ ପଢ଼ିଲିନି, ମୁଁ ଯେହେତୁ ସବୁଦିନ ପଢ଼ୁଛି, ଏଇଟା ତ୍ରୟୋଦଶ ଅଧ୍ୟାୟରେ ପଢ଼ିକି ଆପଣମାନଙ୍କୁ ଶୁଣାଉଛି ଗୋଟା ଇଏ। ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧେୟତେ, ଏତଚ୍ଚ ବେତି ତଂ ପ୍ରାହୁଃ କ୍ଷେତ୍ରଜ୍ଞ ଇତି ତଦ୍ୱିଦଃ। ତଦନ୍ତର ଭଗବାନ ଶ୍ରୀକୃଷ୍ଣ ପୁନରାୟ କହିଲେ, ହେ ଅର୍ଜୁନ, ଏହି ଶରୀର କ୍ଷେତ୍ର ଏହିପରି କଥିତ ହୁଏ ଏବଂ ଏହାକୁ ଯେ ଜାଣନ୍ତି ତାହାକୁ କ୍ଷେତ୍ରଜ୍ଞ ବୋଲି ତତ୍ତ୍ୱଜ୍ଞ ଜ୍ଞାନୀଜନମାନେ କହନ୍ତି। ଅହଙ୍କାରୋ ବୁଦ୍ଧିରବ୍ୟକ୍ତମେବ ଚ ଇନ୍ଦ୍ରିୟାଣି ଦୈଶିକଂ ଚ ପଞ୍ଚଚେନ୍ଦ୍ରିୟ ଗୋଚରାଃ। ଏବଂ ହେ ଅର୍ଜୁନ, ସେହି କଥା ହିଁ ମୁଁ ଏବେ ତୁମକୁ କହୁଛି। ମହାଭୂତାନି ଆକ୍ଚୁଆଲି ଶ୍ରୀମଦ୍ ଭଗବତ ଗୀତା, ଆମର ଯେତିକ ସବୁ ପୁରାଣ ଅଛି, ମାନେ ଗୋଟେ ମନ ଭିତରେ ଗୋଟେ ମାନେ ଗୋଟେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରେ। ଆକ୍ଚୁଆଲି ୟାକୁ ପଢ଼ିଲେ ମାନେ ମନଟା ଶାନ୍ତ। ଆଉ ମୁଁ ତ ସବୁବେଳେ ଗୀତାରୁ ଯେତିକି ହଉ, ଯେତିକି ବି ହଉ, ଅଳ୍ପ ଅଳ୍ପ ହଉ, ମୁଁ ପଢ଼େ, ସବୁଦିନ ପଢ଼େ। ଆଉ ଏକାଦଶ ସ୍କନ୍ଦ ମୋର ସବୁ ସରିଯାଇଛି, ମାନେ ପଢ଼ି ସାରିଛି କେତେଥର ଏକାଦଶ ସ୍କନ୍ଦକୁ। ଆଉ ଗୀତା ପଢ଼ୁଛି ଏବେ ମୁଁ ଗୋଟେ ଗୋଟେ, ମାନେ ଯେତିକି ମୋତେ ଟାଇମ୍ ମିଳେ, ମୁଁ ସେତିକି ସବୁଦିନ ପଢ଼ିବା କଥା ପଢ଼େ। ଆଉ ଭାବିଲି ଆଜି ଆପଣମାନଙ୍କ ସଙ୍ଗେ ସେୟାର କରିଦେଲି। କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି ନିହାତି।
ଦେଖନ୍ତୁ, ସାଇ କେମିତି ଫୋନରେ ବୁଲି ବୁଲି କଥା ହେଉଛି। ରାତିରେ ଯାଇ ପଦାକୁ ବୁଲି ବୁଲି କଥା ହେଉଛି। ସେପଟେ ଘଣ୍ଟ ପୂଜା ହେଉଥିଲା, ଜୋର ସାଉଣ୍ଡ, ଶଙ୍ଖ ଫଙ୍ଖ ଘଣ୍ଟ ବାଜୁଥିଲା, ସେଥିପାଇଁ ମୁଁ ବ୍ୟାକ୍ ଭଏସ୍ ଦେଇଦେଲି। ତା ବାବାକୁ ଫୋନ୍ କରୁଛି, ବୁଲି ବୁଲି କଥା ହେଉଛି, ଷ୍ଟାଇଲ୍ ମାରିକିନା କଥା ହଉ। ଦେଖନ୍ତୁ, ତାଠୁ ଦେଖନ୍ତୁ କେମିତି ବୁଲି ବୁଲିକିନା ଦୌଡ଼ିକି ପଳଉଛି ତାକୁ ଫୋନ୍ ମାଗିଲାଠୁ।
प्रयास करें। ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ଆଡ଼େ ଏଇଟା ପୂଜା ହୁଏ କି? ଏଇଟା କ'ଣ କହିବେ ମୋତେ କହିବେ କମେଣ୍ଟ କରିକି। ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବୀଜ। ଲୋକ ଯେ ଖଟନ୍ତା ସଭାରେ ତାର ମିଛ ନାହିଁ, ରାଜ୍ୟକୁ ଶତ୍ରୁ ନ ଆସଇ ପରଜା। ଦେଖନ୍ତୁ, ମୋ ପୁଅ ଚେଇଁଛି ଏପର୍ଯ୍ୟନ୍ତ। ଦେଖୁଛି। ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ, ହାତ ହଲେଇଦେ, ହାତ ହଲେଇଦେ, ହାଇ କରିଦେ, ହାଇ କରିଦେଲି, ଲାଇକ୍ କରିବ କହ। ଦେଖନ୍ତୁ, ଏବେ ଏବେ ପୂଜା ସରିଲା, ତରକାରୀ ଟିକେ ବସିଛି, ହବ, ହେଇସାରିଲେ ଆମେ ଖାଇବୁ। ଭାରି ବାଧା ଲାଗିଲାଣି। ଦିନ ଯାକ ଆଜି ଏମିତି ଏପଟ ସେପଟରେ ଗଲା, ଭାରି ବାଧା ଲାଗୁଛି। ଆଉ ଯାହା ଯେମିତି ପୂଜାର ଭିଡ଼ିଓ ଥିଲା, ମୁଁ ଆପଣଙ୍କ ସହିତ ସେୟାର କରିଦେଇଛି। କେମିତି କ'ଣ ଲାଗିବ ମୋତେ ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ଆଉ କାଲି ତ ମଣ୍ଡେ, ଆଉ ବହୁତ ପବିତ୍ର ଦିନଟେ ବି, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ମୋ ତରଫରୁ ଆପଣମାନଙ୍କୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଅଧିକ ଶୁଭେଚ୍ଛା, ଶୁଭକାମନା। କାଲି ଆପଣଙ୍କ ଦିନଟି ବହୁତ ମଙ୍ଗଳମୟ ହେଉ, ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଉ ଆଜି ପାଇଁ ଗୁଡ଼୍ ନାଇଟ୍। ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ଦବାଇ ଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ କ'ଣ କହିବି, ଏମିତି ଯାହା ଯେମିତି କାମ ଅଛି କରିବି ଯାଉଛି, ଖାଇବି, ବାସନ ମଜା ହେବ, ପିଠା ବି କରିନି, କରିବି। ଖାଲି ତରକାରୀ ଟିକେ ଛୁଇଁ ଫୁଟେଇ ବସିଛି। ବହୁତ ଡେରିରେ ପୂଜା ସରିଲା, 10ଟା ବାଜିଗଲା ପୂଜା ସରୁ ସରୁ, କାରଣ ପଞ୍ଚାମୃତ କରିବାକୁ କ୍ଷୀର ବାଲା କ୍ଷୀର ଦେବାକୁ ଡେରି କଲା, ଆଉ ସେଥିପାଇଁ ବହୁତ ଡେରିରେ ଟିକେ ପଞ୍ଚାମୃତ ହେଲା। ପଞ୍ଚାମୃତ ହେଇସାରିଲା ପରେ ତ ବହି ବୋଲା ହେବ। ସବୁ ସରିଲା ପରେ ବହି ବୋଲିକିନା ପୂଜା କରୁ କରୁ ଆସି 10ଟା ବାଜିଗଲା। ଆଉ କ'ଣ କରିବା? ଆଉ ମୋ ଝିଅ ତ ପାଠ ପଢ଼ିଲା, ସିଏ ପୂଜା କିଛି ମାନେ ଜାଣିଛି, କିନ୍ତୁ ତା ପାଠରେ ଲେଖୁଥିଲା ଯେହେତୁ ମୁଁ ଆଉ ତାକୁ ଡିଷ୍ଟର୍ବ କଲିନି, ମୁଁ ମୋର କରିଦେଲି। ଆଉ ହଉ, ରଖୁଛି ଆଜି ପାଇଁ ଏତିକି। ନମସ୍କାର, ଗୁଡ଼୍ ନାଇଟ୍। ହାତରେ ମୋବାଇଲ ଧରିଛି, ନମସ୍କାର କେମିତି କରିବି? ସିନା କେମିତି କହୁଛି। ନମସ୍କାର, ଗୁଡ଼୍ ନାଇଟ୍।